ସ୍ତମ୍ଭ ଗଣମାଧ୍ୟମ ଉପରେ ଆନ୍ଦୋଳନ କଣ୍ଠରୋଧ ବନ୍ଦ କର, ମାଧ୍ୟମ ଉପରେ କଣ୍ଠରୋଧ ବନ୍ଦ କର। ଗଣମାଧ୍ୟମ ନାଁରେ ମିଥ୍ୟା ମୋକଦ୍ଦମା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗଣମାଧ୍ୟମ ବିରୁଦ୍ଧରେ ମିଥ୍ୟା ମୋକଦ୍ଦମା ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି।
ଓଟିଭି ବିରୋଧରେ ବିଏମ୍ସିର ଆଭିମୁଖ୍ୟକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ନୟାଗଡ଼ ଜିଲ୍ଲା ବୁଦ୍ଧିଜୀବୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବିନୋଦପଡ଼ା ଛକରେ ବିରୋଧ ପ୍ରଦର୍ଶନ ହୋଇଛି। ବୁଦ୍ଧିଜୀବୀମାନେ ହାତରେ ପ୍ଲାକାର୍ଡ ଧରି ବିଏମ୍ସି ଓ କମିଶନରେଟ୍ ପୋଲିସ ବିରୋଧରେ ନାରାବାଜି କରିଛନ୍ତି। ସେହିଭଳି ଗଣମାଧ୍ୟମରେ କଣ୍ଠରୋଧ କରିବା ପାଇଁ ନେଇ ବର୍ଷିଛି ଚିଲିକା ସାମ୍ବାଦିକ ସଂଘ। ଏ ଘଟଣାକୁ ନିନ୍ଦା କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି।
ସାରା ବିଶ୍ୱରେ ମହାମାରୀ କରୋନା ମହାମାରୀଙ୍କର ଯେଉଁ ଭଳିଆ ଉତ୍ପାତ ଚାଲିଛି, ଆପଣମାନେ ସମସ୍ତେ ଜାଣୁଛନ୍ତି। ଏଇଭଳିଆ ଗୋଟିଏ ସମୟରେ ଆମ ଓଡ଼ିଶା ସରକାର ଭାଇରସ୍ ପଛରେ ନ ଗୋଡ଼େଇକି ଭାଇରାଲ ପଛରେ ଗୋଡ଼ଉଛନ୍ତି, ଅତି ନିନ୍ଦନୀୟ କଥା। ଦ୍ୱିତୀୟ କଥା ହେଲା ସାମାଜିକ ଗଣମାଧ୍ୟମର କଥା। ସାମାଜିକ ଗଣମାଧ୍ୟମ ହେଉଛି ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ତେଣୁ ସେଇ ଚତୁର୍ଥ ସ୍ତମ୍ଭ ଉପରେ ଆରୋପ ଲଗାଇବା ଆଉ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବା, ଏଭଳି ପୋଲିସ ପ୍ରଶାସନ ଠିକ୍ ହେଇନାହିଁ। ଆମେ ଦୃଢ଼ ନିନ୍ଦା କରୁଛୁ।
କଣ୍ଠରୋଧର ଯେଉଁ ପ୍ରଚେଷ୍ଟା ଚାଲିଛି, ତାହା ପ୍ରକୃତରେ ସାରା ଓଡ଼ିଶାର ସାମ୍ବାଦିକ ସଂଘକୁ ମୁଁ ଭାବୁଛି ଏଇଟା କଷ୍ଟ ଦେଇଥିବ। କାରଣ ପ୍ରକୃତ ଜିନିଷଟାକୁ ଆମେ ଇନଭେଷ୍ଟିଗେସନ୍ ନ କରି ଗୋଟେ ସଂସ୍ଥାକୁ ଡାଇରେକ୍ଟ ଆକ୍ଷେପ କରିବାଟା ଠିକ୍ ନୁହେଁ। ଆମେ ଆଜି ଚିଲିକା ରିପୋର୍ଟର ଆସୋସିଏସନର ସଦସ୍ୟମାନେ ଆଉ ଆମ ସମାଜ, ଆମ ବାଣପୁରର କିଛି ସ୍ୱେଚ୍ଛାସେବୀ ମହିଳା ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ମହିଳାମାନେ ଏକାଠି ହେଇକି ଆମେ ଜଣେଇଛୁ ସରକାରକୁ ଯେ ଏହାର ପ୍ରକୃତର ତଥ୍ୟ ବାହାର କରିବା ପାଇଁ।